ଡାଇମଣ୍ଡ ବା ହୀରା ନାଁ ଶୁଣିଲେ ଲାଗେ ଯେମିତି ଏହା ସମସ୍ତେ କିଣିବା ସତେ ସମ୍ଭବ ନୁହେଁ। ସବୁଠୁ ମୂଲ୍ୟବାନ ରତ୍ନ ବା ପଥରଟିଏ, ଯାହାକୁ କିଣିବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ପୂରଣ ହୁଏ କିଛି ଜଣଙ୍କର। ଡାଇମଣ୍ଡ ରିଙ୍ଗଠୁ ଆରମ୍ଭ କରି ନେକଲେସ୍ ପର୍ଯ୍ୟନ୍ତ ଏହାକୁ ପିନ୍ଧିବା ପାଇଁ ଥାଏ ସମସ୍ତଙ୍କର ସ୍ୱପ୍ନ। ଦୁନିଆରେ ଯାହା ପାଖରେ ଏହି ପଥର ରହିଛି, ତାକୁ ଧନୀ ଶ୍ରେଣୀରେ ଗଣାଯାଏ। ଅନେକ ବ୍ୟବସାୟୀ ଏହାକୁ ନେଇ ବିଜନେସ୍ ମଧ୍ୟ କରନ୍ତି। ତେବେ ଆମ ଦେଶରେ ଅନେକ ଲୋକ ଅଛନ୍ତି, ଯିଏକି ଏହି ବ୍ୟବସାୟ କରିଥାନ୍ତି। ଏମିତିରେ ଆମେ ଦେଖିଲେ ପ୍ରତ୍ୟେକଟି ସ୍ଥାନରେ ଲୋକମାନେ ଯେଉଁ କାମ କରନ୍ତି, ତାହା ପରିଚିତ ହେଲେ ସ୍ଥାନ ନାଁଟି ମଧ୍ୟ ଜଣାପଡ଼େ। ଏଇ ଯେମିତି ସୁରତ। ସୁରତକୁ ହୀରାର ସହର କୁହାଯାଏ। ଏଠାରେ ଅନେକ ଲୋକ ଏହାକୁ ନେଇ ବ୍ୟାପାର କରନ୍ତି। ବିଦେଶରେ ହୀରାରେ ପ୍ରସ୍ତୁତ ସମସ୍ତ ଅର୍ଣ୍ଣାମେଣ୍ଟସ୍ ବା ଅଳଙ୍କାରର ବହୁତ ଡିମାଣ୍ଡ ରହିଛି। ସୁରତରେ ଏବେ ଏକ ଏଭଳି ଖବର ସାମ୍ନାକୁ ଆସିଛି, ଯାହାକି ପୁରା ଚର୍ଚ୍ଚାରେ ରହିଛି। ସୁରତରେ ଥିବା ଗହଣା ବେପାରୀ ସୁନା ଓ ଚାନ୍ଦିରେ ନକଲି ଦାନ୍ତ ତିଆରି କରି ତାକୁ ବିଦେଶରେ ଥିବା ବଜାରରେ ବିକ୍ରି କରିଥାନ୍ତି ବୋଲି ସୂଚନା ମିଳିଛି। ଏବେ ସହରର ଗହଣା ବେପାରୀ ହୀରାର ନକଲି ଦାନ୍ତ ତିଆରି କରିଛନ୍ତି, ଯାହାର ଦାମ ରହିଛି 25ରୁ 40 ଲକ୍ଷ ଟଙ୍କା। ଏଠାରେ ତିଆରି ହୋଇଥିବା ଡେଞ୍ଚରରେ 16ଟି ଦାନ୍ତ ରହିଛି, ଆଠଟି ଉପରେ ଓ ଆଠଟି ତଳେ। ଡେଞ୍ଚରରେ ସୁନା ଓ ଚାନ୍ଦି ବ୍ୟତୀତ ପାଖାପାଖି 2000 ହୀରାର ବ୍ୟବହାର ମଧ୍ୟ କରାଯାଇଛି। ଡେଞ୍ଚରର ଡିଜାଇନ୍ ଗ୍ରାହକଙ୍କ ଇଚ୍ଛା ଅନୁସାରେ ରଖାଯାଇପାରିବ। କିଛି ଜଣ ତ ହାର୍ଟ ସେପ୍ ମଧ୍ୟ ପସନ୍ଦ କରୁଥିବାର ଜଣାପଡ଼ିଛି। ଅନ୍ୟ କିଛି ବନ୍ଧୁକର ଆକାରକୁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଗହଣା ଆଦିକୁ ଦେଖିଲେ ଏବେ ହୀରାର ଡେଞ୍ଚରକୁ ମଧ୍ୟ ସେହିଭଳି ଅର୍ଣ୍ଣାମେଣ୍ଟ ଭଳି ଦେଖାଯାଉଛି, ଯେମିତିକି ଏହାକୁ ଆପଣ ଗହଣା ରୂପେ ପିନ୍ଧିପାରିବେ। ଏହି ଖାସ୍ ଡେଞ୍ଚରରେ ଚାନ୍ଦି ବ୍ୟତୀତ 10, 14 ଓ 18 କ୍ୟାରେଟ୍ ସୁନାର ବ୍ୟବହାର କରାଯାଉଛି। ଚାନ୍ଦି ଓ ମନଜୋନାଇଟ୍ ହୀରାରେ ତିଆରି ହୋଇଥିବା 16ଟି ଦାନ୍ତ ଥିବା ଏହି ଡେଞ୍ଚରର ଦାମ ପାଖାପାଖି 1 ଲକ୍ଷ ଟଙ୍କା ରହିଛି। ଅନ୍ୟପଟେ ସୁନାକୁ ନେଇ ଲ୍ୟାବ୍ରେ ତିଆରି ହୋଇଥିବା ଡେଞ୍ଚରର ଦାମ 5 ଲକ୍ଷ ଟଙ୍କା ରହିଛି। ଉଭୟ ସୁନା ଓ ହୀରାରେ ପ୍ରସ୍ତୁତ ଡେଞ୍ଚରର ଦାମ 25ରୁ 40 ଲକ୍ଷ ଭିତରେ ରହିଛି। ଏହାର ଓଜନ ମଧ୍ୟ 25ରୁ 40 ଗ୍ରାମ ରହିଛି। ସବୁଠୁ ବଡ଼ କଥା ହେଉଛି, ଏହାର ବିଦେଶରେ ଖୁବ୍ ଡିମାଣ୍ଡ ରହିଛି। ତେଣୁ ସୁରତରେ ଡେଞ୍ଚର ତିଆରି କରୁଥିବା ବେପାରୀ ପ୍ରଥମେ ବିଦେଶୀ ଗ୍ରାହକଙ୍କୁ ତାଙ୍କ ସାଇଜ୍ ପଚାରନ୍ତି। ପରେ ଏହି ସାଇଜ୍ର ଡେଞ୍ଚର ପାଇଁ ଏକ ପିଓପି ବେସ୍ ତିଆରି କରନ୍ତି। ଡେଞ୍ଚରର ଫ୍ରେମ୍ ସୁନା କିମ୍ବା ଚାନ୍ଦିରେ ତିଆରି ହୋଇଥାଏ। ପରେ ଏଥିରେ ହୀରା ଲଗାଯାଏ। ପରେ ଏହାକୁ ଡେଞ୍ଚରର ଭିନ୍ନ ଭିନ୍ନ ପ୍ୟାଟର୍ନରେ ଆକାର ଦିଆଯାଏ। କିଛି ଗ୍ରାହକ ହୀରା ବଦଳରେ ଦାନ୍ତରେ ନିଜ ଫଟୋ ତଥା ଛବି ଅବା ନିଜ ନାମ ଥିବାର ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।